ବହୁତ ଦିନ ତଳର କଥା। ବାଲେଶ୍ୱରର ଗୋଟେ ଗାଁରେ ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ୀ ତାଙ୍କ ଦୁଇ ପୁଅଙ୍କ ସହିତ ରହୁଥିଲେ। ଦିନେ ବୁଢ଼ା ମେଳାରୁ ଗୋଟେ ଛେଳି କିଣି ଘରକୁ ଆଣିଲା। ଛେଳିର ନାଁ ଥିଲା ନକୁ। ପରଦିନ ସକାଳୁ ବୁଢ଼ା ତା ବଡ଼ ପୁଅକୁ ଛେଳି ଚରାଇବା ପାଇଁ ପଠେଇଲା। ନକୁ ଦିନ ସାରା ମନ ଭରି ଘାସପତ୍ର ଖାଇଲା। ଶୋଷ ଲାଗିବାରୁ ପାଖରେ ଥିବା ଗୋଟେ ପୋଖରୀରୁ ମନ ଭରି ପାଣି ପିଇଲା। ଖାଇ ପିଇ ସାରି ଗଛର ଛାଇରେ ସୁଲୁସୁଲୁ ପବନରେ ଆରାମସେ ଶୋଇପଡ଼ିଲା। ସନ୍ଧ୍ୟାବେଳେ ବୁଢ଼ାର ବଡ଼ ପୁଅ ଛେଳି ନେଇ ଘରକୁ ଫେରିଲା। ବୁଢ଼ା ଗୋଟେ ନାଲି ରଙ୍ଗର ଜୋତା ପିନ୍ଧି ଦୁଆର ମୁହଁରେ ଠିଆ ହେଇଥିଲା ଏବଂ ଛେଳି ନକୁକୁ ପଚାରିଲା,
ଆରେ ଏ ଛେଳି, ଆଜି ତୁ କଣ ଖାଇଲୁ?
କିଛି ଖାଇନି, କିଛି ପିଇନି। ଗଛ ପାଖରେ ଡେଇଁ ଡେଇଁ ଗୋଟିଏ ପତ୍ର ଖାଇଲି। ବାଟରେ ଯାଉ ଯାଉ ପୋଖରୀଟିଏ ଦେଖିଲି। ତର ତର ହେଇ ଢୋକେ ପାଣି ପିଇ ଆସିଲି। ଏତିକି ଖାଇଛି, ଏତିକି ପିଇଛି।
ନକୁ ଛେଳି କଥା ଶୁଣି ବୁଢ଼ା ତା ବଡ଼ ପୁଅ ଉପରେ ରାଗି ନାଲି ପଡ଼ିଗଲା ଆଉ ତା ବଡ଼ ପୁଅକୁ ଘରୁ ବାହାର କରିଦେଲା। ଦ୍ୱିତୀୟ ଦିନ ବୁଢ଼ା ତା ସାନ ପୁଅକୁ ଛେଳି ଚରାଇବା ପାଇଁ ଜଙ୍ଗଲକୁ ପଠେଇଲା। ନକୁ ଛେଳି ପୂର୍ବଦିନ ଭଳି ପେଟେ ଆଉ ମନ ଭରି ଖାଇ ପିଇ ଆରାମରେ ଗଛ ମୂଳେ ବିଶ୍ରାମ ନେଲା ଏବଂ ସନ୍ଧ୍ୟାବେଳେ ଘରକୁ ଫେରିଲା। ଘରେ ପହଞ୍ଚୁ ପହଞ୍ଚୁ ବୁଢ଼ା ଛେଳିକୁ ପଚାରିଲା,
ଆରେ ଛେଳି, ଆଜି ତୁ କଣ ଖାଇଲୁ?
କିଛି ଖାଇନି, କିଛି ପିଇନି। ଗଛ ପାଖରେ ଡେଇଁ ଡେଇଁ ଗୋଟିଏ ପତ୍ର ଖାଇଲି। ବାଟରେ ଯାଉ ଯାଉ ପୋଖରୀଟିଏ ଦେଖିଲି। ତର ତର ହେଇ ଢୋକେ ପାଣି ପିଇ ଆସିଲି। ଏତିକି ଖାଇଛି, ଏତିକି ପିଇଛି।
ଏ କଥା ଶୁଣି ବୁଢ଼ା ସାନ ପୁଅ ଉପରେ ଭୀଷଣ ରାଗିଯାଇ ତାକୁ ବି ଘରୁ ବାହାର କରିଦେଲା। ଆଉ ତା ପରଦିନ ବୁଢ଼ା ତା ସ୍ତ୍ରୀକୁ ଛେଳି ଚରାଇବା ପାଇଁ ଜଙ୍ଗଲକୁ ପଠେଇଲା। ପୂର୍ବ ଭଳି ଛେଳି ମନ ଭରି ଘାସପତ୍ର ଖାଇ ଓ ପାଣି ପିଇ ବୁଢ଼ୀ ସହିତ ଘରକୁ ଫେରିଲା। ବୁଢ଼ା ଅପେକ୍ଷା କରିଥିଲା। ଛେଳି ଫେରିବା ମାତ୍ରେ ବୁଢ଼ା ସେଇ ପ୍ରଶ୍ନ ପଚାରିଲା,
ଆରେ ଛେଳି, ଆଜି ତୁ କଣ ଖାଇଲୁ?
ନକୁ ଛେଳିର ପ୍ରକୃତି ମିଛ କହିବା। ସେ ପୁଣି ସେଇ ମିଛ କଥା କହିଲା। ବୁଢ଼ା ବୁଢ଼ୀ ଉପରେ ରାଗିଯାଇ ବୁଢ଼ୀକୁ ଘରୁ ବାହାର କରିଦେଲା। ଏବେ ବୁଢ଼ା କୃଷକ ପାଖରେ ନକୁ ଛେଳି ଛଡ଼ା ଆଉ କେହି ନଥିଲେ। ଦୁଃଖୀ କୃଷକ ପରଦିନ ସକାଳୁ ଛେଳି ଚରିବା ପାଇଁ ଗଲା। ଛେଳିଟି ସବୁଦିନ ଭଳି ପେଟେ ଖାଇଲା ଆଉ ମନ ଭରି ପାଣି ପିଇଲା। ସନ୍ଧ୍ୟାବେଳେ ଘରକୁ ଫେରିଲା ପରେ ବୁଢ଼ା ଛେଳିକୁ ପଚାରିଲା,
ଆରେ ଛେଳି, ଆଜି ତୁ କଣ ଖାଇଲୁ?
କିଛି ଖାଇନି, କିଛି ପିଇନି। ଗଛ ପାଖରେ ଡେଇଁ ଡେଇଁ ଗୋଟିଏ ପତ୍ର ଖାଇଲି। ବାଟରେ ଯାଉ ଯାଉ ପୋଖରୀଟିଏ ଦେଖିଲି। ତର ତର ହେଇ ଢୋକେ ପାଣି ପିଇ ଆସିଲି। ଏତିକି ଖାଇଛି, ଏତିକି ପିଇଛି।
ଛେଳିର କଥା ଶୁଣିବା ମାତ୍ରେ ବୁଢ଼ାର ହୋସ୍ ପଶିଲା। ସେ ଜାଣିପାରିଲା ଏ ଛେଳି ହେଉଛି ମିଛ କୁଆ ଛେଳି। ସେ ସାଙ୍ଗେ ସାଙ୍ଗେ ଛେଳିକୁ ପିଟି ପିଟି ଘରୁ ବାହାର କରିଦେଲା ଏବଂ ବୁଢ଼ା ତା ସ୍ତ୍ରୀ ଆଉ ପୁଅକୁ ଖୋଜିବାକୁ ଲାଗିଲା। ଛେଳି ପ୍ରାଣ ଭୟରେ ଜଙ୍ଗଲକୁ ପଳେଇଲା। ନକୁ ଜଙ୍ଗଲ ରାସ୍ତାରେ ଯାଉ ଯାଉ ଗୋଟେ ଗୁମ୍ଫା ଦେଖିଲା। ସେ ଗୁମ୍ଫା ଭିତରେ ପଶିଗଲା ଏବଂ ଗୋଟେ ଅନ୍ଧାରୁଆ ଜାଗା ଦେଖି ଲୁଚିକି ବସିଲା। ସେ ଗୁମ୍ଫାରେ ଚିକୁ ବୋଲି ଗୋଟେ ଠେକୁଆ ରହୁଥିଲା। ଯେତେବେଳେ ଚିକୁ ଠେକୁଆ ଗୁମ୍ଫାକୁ ଫେରିଲା, ତାକୁ ଜଣା ପଡ଼ିଲା ତା ଘର ଭିତରେ କିଏ ଜଣେ ଅଛି।
କିଏ ଅଛି ମୋ ଘରେ? କିଏ ଅଛନ୍ତି? ବାହାରକୁ ଆସନ୍ତୁ।
ନକୁ ଛେଳି ଭାରି ଚତୁର ଥିଲା। ସେ ଚିକୁ ଠେକୁଆକୁ ଡରିବାକୁ ଲାଗିଲା।
ନା ମୋର ନକୁ ଛେଳି, ରକତରେ ଖେଳେ ହୋଲି। ଓଲଟା ପାଲଟ ମୋର କାମ, ମୋ କଥାରେ ଦମ୍, ମୋ କାମରେ ଦମ୍। କନ୍ଦେଇ କନ୍ଦେଇ ସଭିଙ୍କୁ ମାରେ, ଫାଡ଼ି ଦିଏ ମୁଁ, ଚିରି ଦିଏ ଯାହାକୁ ଧରେ। ଧରିବୁ ନାହିଁ ମୋ ଦୋଷ, ଆଜିଠୁ ତୋର କାମ ଶେଷ।
ନକୁ ଛେଳିର କଥା ଶୁଣି ଚିକୁ ଠେକୁଆ ଡରିଗଲା। ସେ ଭାବିଲା, ଗୋଟେ ଭୟାନକ ପଶୁ ମୋ ଘର ଭିତରେ ପଶି ଆସିଛି। ଚିକୁ ଠେକୁଆ ପ୍ରାଣ ଭୟରେ ଦୌଡ଼ିବାକୁ ଲାଗିଲା। ଯାଉ ଯାଉ ଗୋଟେ ଭାଲୁ ସହିତ ଦେଖା ହେଲା। ଭାଲୁକୁ ଦେଖି ଠେକୁଆ କହିଲା,
ଭାଲୁ ଦାଦା, ଭାଲୁ ଦାଦା, ମୋତେ ରକ୍ଷା କରନ୍ତୁ। ମୋ ଗୁମ୍ଫାରେ କିଏ ଜଣେ ପଶି ଯାଇଛି, ସେ ଭାରି ଭୟଙ୍କର। ପ୍ଲିଜ ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ ଭାଲୁ ଦାଦା।
ତମେ ଜମା ବ୍ୟସ୍ତ ହୁଅନି ଚିକୁ ଭାଇ, ମୋ ସହିତ ଚାଲ।
ଭାଲୁ ଆଉ ଚିକୁ ଠେକୁଆ ଗୁମ୍ଫା ପାଖକୁ ଆସିଲେ। ଭାଲୁ ପାଟି କରି କହିଲା,
କିଏ ଅଛି ଗୁମ୍ଫା ଭିତରେ? ବାହାରକୁ ଆସ। ନା ମୋର ନକୁ ଛେଳି, ଶିକାର କରେ ମୁଁ ଭଳିକି ଭଳି, ସିଂହ ମୋର ଛୁରୀ ଭଳି। ଏଇଥର ତୋ ପାଳି। କନ୍ଦେଇ କନ୍ଦେଇ ସଭିଙ୍କୁ ମାରେ, ଯାହାକୁ ଦେଖେ ଫାଡ଼େ ଚିରେ, ଲାଗିଲେ ଭୋକ ଖାଏ ମାଉଁସ, ଆଜିଠୁ ତୋର କାମ ଶେଷ।
ଭାଲୁକୁ ଆଗରୁ ଏମିତି କଥା କେହି କହିନଥିଲେ। ଏମିତି କଥା ଶୁଣି ଭୟରେ ଭାଲୁ ପଳେଇଗଲା। ଚିକୁ ଠେକୁଆ ଭୀଷଣ ଡରିଯାଇ ଜଙ୍ଗଲର ରାଜା ସିଂହ ପାଖକୁ ଗଲା। ହାତ ଯୋଡ଼ି ସିଂହ ରାଜାଙ୍କୁ ଗୁହାରି କରି କହିଲା,
ମହାରାଜ, ମହାରାଜ, ନକୁ ଛେଳି ନାମକ ଏକ ଭୟଙ୍କର ଜାନୁଆର ମୋ ଗୁମ୍ଫା ଭିତରେ ପଶି ଆସିଛି। ସେ ଜମା ବାହାରକୁ ଆସୁନାହିଁ ଆଉ ମୋତେ ମାରି ଖାଇବ ବୋଲି ଧମକ ଦେଉଛି।
ଚାଲ ମୋ ସାଙ୍ଗରେ।
ସିଂହରାଜା ଆଉ ଚିକୁ ଠେକୁଆ ଗୁମ୍ଫା ପାଖକୁ ଆସିଲେ। ସିଂହରାଜା ଦମ୍ଭରେ କହିଲେ,
ଗୁମ୍ଫାରେ କିଏ ଅଛି? ନା ମୋର ନକୁ ଛେଳି, ରକ୍ତରେ ଖେଳେ ହୋଲି, ଓଲଟା ପାଲଟ ମୋର କାମ, ମୋ କଥାରେ ଦମ୍, ମୋ କାମରେ ଦମ୍। କନ୍ଦେଇ କନ୍ଦେଇ ସଭିଙ୍କୁ ମାରେ, ଫାଡ଼ି ଦିଏ ମୁଁ, ଚିରି ଦିଏ ଯାହାକୁ ଧରେ। ଧରିବୁ ନାହିଁ ମୋ ଦୋଷ, ଆଜିଠୁ ତୋର କାମ ଶେଷ।
ସିଂହ ଭାବିଲା, ଇଏ ବୋଧେ ମୋ ଠାରୁ ଶକ୍ତିଶାଳୀ। ତା ନ ହେଇଥିଲେ ମୋତେ ନ ଡରି ଏମିତି କଥା କିଏ କହିବ? ଇଏ ବୋଧେ ସତରେ ଭୟାନକ ପଶୁ। ତେଣୁ ଯଥାଶୀଘ୍ର ଏ ଜାଗା ଛାଡ଼ି ଚାଲିଯିବା ହିତକର। ଚିକୁକୁ ସାନ୍ତ୍ୱନା ଦେଇ ସିଂହରାଜା ପଳେଇଲେ। ଚିକୁ ଏବେ ବିଚାରା କାନ୍ଦିବାକୁ ଲାଗିଲା। ଚିକୁର ଏମିତି ପରିସ୍ଥିତି ଦେଖି କଙ୍କଡ଼ାଟେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲା।
ଚିକୁ ଭାଇ, କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ମୋ ଗୁମ୍ଫାରେ ନକୁ ଛେଳି ନାମକ ଏକ ଭୟଙ୍କର ଜାନୁଆର ଅଛି, ସେ ମୋତେ ମାରି ଖାଇବାକୁ କହୁଛି।
ଏମିତି କହିଲା? ଚାଲ ମୋ ସାଙ୍ଗରେ, ମୁଁ ଦେଖିବି କିଏ ଅଛି।
ଧୀରେ ଧୀରେ କଙ୍କଡ଼ା ଗୁମ୍ଫା ଭିତରକୁ ପଶିଲା।
କିଏ ଏଠି ଅଛି? ମୋ ଚିକୁ ଭାଇ ସାଙ୍ଗରେ କିଏ ଲାଗୁଛି?
ନକୁ ଛେଳି ସେଇ ଧମକ ଚମକ ପୁଣି ଦେଲା। କଙ୍କଡ଼ା ଜମା ନ ଡରି ତାର ପଞ୍ଝାରେ ନକୁ ଛେଳିର ଗୋଡ଼କୁ କାମୁଡ଼ି ଧରିଲା। ନକୁ ଛେଳିକୁ ବହୁତ କଷ୍ଟ ହେଲା।
ଏ ଛେଳି, ଦେଖ, ମୁଁ ମୂର୍ଖ ନୁହଁ, ମୁଁ ହେଉଛି କଙ୍କଡ଼ା। ହେଲା, ଦେଖିବୁ ଅବିକା, ଦେଖିବୁ, ଦେଖ।
ନକୁ ଛେଳି କୁଦା ମାରି ଆଉ ପଛକୁ ନ ଚାହିଁ ଗୁମ୍ଫା ବାହାରକୁ ପଳେଇଗଲା। ତା ପରଠୁ ଚିକୁ ଠେକୁଆ ତା ସ୍ତ୍ରୀ ସହିତ ସେଇ ଗୁମ୍ଫାରେ ଖୁସିରେ ରହୁଛି। ଆଚ୍ଛା ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ମିଛ ବେଳେ ବେଳେ ସଫଳତା ଦିଏ, କିନ୍ତୁ ଯେତେବେଳେ ସତ ସାମ୍ନାକୁ ଆସେ ସେତେବେଳେ ଅସଲ ଚେହେରା ଧରା ପଡ଼ିଯାଏ।